ବ୍ରିଟେନ ପରେ ବ୍ରାଜିଲ। କରୋନାକୁ ଦ୍ୱିତୀୟ ସର୍ବାଧିକ ମୁଣ୍ଡ ଦେଇଥିବା ବ୍ରାଜିଲରେ ନୂଆ ଭାଇରସ ଆତଙ୍କ। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ବ୍ରାଜିଲରେ ଭୟାବହ ପରିସ୍ଥିତି ତିଆରି କରିଛି ବା ସୃଷ୍ଟି କରିଛି। ଭାଇରସର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞ କହୁଛନ୍ତି। ଏପରିକି ଟିକା ଦ୍ୱାରା ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବି ଏହି ନୂଆ ଷ୍ଟ୍ରେନ୍ ଚକମା ଦେଇପାରିବ ବୋଲି କୁହାଯାଉଛି। ପୂର୍ବରୁ କରୋନା ସଂକ୍ରମିତ ହୋଇ ଆରୋଗ୍ୟ ହୋଇଥିବା ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିଲେ ବି ନୂଆ ଷ୍ଟ୍ରେନ୍ ପୁଣି ଆକ୍ରାନ୍ତ କରୁଥିବା ଜଣାପଡ଼ିଛି। ବ୍ରାଜିଲର ବିଭିନ୍ନ ପ୍ରାନ୍ତକୁ ଏହି ନୂଆ ଷ୍ଟ୍ରେନ୍ ବ୍ୟାପିଗଲାଣି। ଆମାଜୋନ୍ସ ପ୍ରଦେଶରେ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଫଳରେ ଏଠାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଏହି ନୂଆ ଷ୍ଟ୍ରେନ୍ 12 ପ୍ରକାର ରୂପ ପରିବର୍ତ୍ତନ କରିପାରୁଥିବା ଜାପାନର ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫେକ୍ସିୟସ୍ ଡିଜିଜ୍ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଜାନୁଆରୀ 6ରେ ବ୍ରାଜିଲରେ ଏହି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିଲା। ବ୍ରାଜିଲରେ ଆଉ ଏକ ନୂଆ ଷ୍ଟ୍ରେନ୍ ମଧ୍ୟ ଚିହ୍ନଟ ହୋଇଛି। ତେବେ ଏହା ସେତେ ଘାତକ ନୁହେଁ ବୋଲି ଜଣାପଡ଼ିଛି। ନୂଆ ଷ୍ଟ୍ରେନ୍ ପାଇଁ ବ୍ରାଜିଲ ସହିତ ବିମାନ ଚଳାଚଳ ବାତିଲ କରାଯାଇଛି ବ୍ରିଟେନ। କେବଳ ବ୍ରାଜିଲ ନୁହେଁ, ଆଉ କେତେକ ଦକ୍ଷିଣ ଆମେରିକୀୟ ରାଷ୍ଟ୍ରକୁ ବି ବିମାନ ଉଡ଼ାଣ ବନ୍ଦ କରିଛି ବ୍ରିଟେନ।